ଅଥୟ କଲାଣି ଚର୍ମ ରୋଗ। 5 ବର୍ଷରେ ତିନିଗୁଣା ବଢ଼ିଲାଣି ରୋଗୀ ସଂଖ୍ୟା। ଏଥିପାଇଁ ଖରାପ ଜୀବନଶୈଳୀ ଓ ବାୟୁମଣ୍ଡଳ ପ୍ରଦୂଷଣ ମୁଖ୍ୟତଃ ଦାୟୀ। ମନଇଚ୍ଛା ଔଷଧ ବ୍ୟବହାର କମାଉଛି ରୋଗ ପ୍ରତିରୋଧକ ଶକ୍ତି। ଚିପା ପୋଷାକ ଓ ଜିନ୍ସ ବ୍ୟବହାର ନ କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଦିନକୁ ଦିନ ବଢ଼ିବାରେ ଲାଗିଛି ଚର୍ମ ରୋଗ। ଏକ୍ଜିମା, ଯାଦୁ ଓ ଆଲର୍ଜିରେ ବହୁଳ ଭାବେ ଆକ୍ରାନ୍ତ ହେଉଛନ୍ତି ରୋଗୀ। ଚିକିତ୍ସା ଲାଗି ଧାଉଁଛନ୍ତି ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲ। 5 ବର୍ଷ ଭିତରେ ପ୍ରାୟ ତିନିଗୁଣା ବଢ଼ିଛି ରୋଗୀଙ୍କ ସଂଖ୍ୟା। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ମନଇଚ୍ଛା ଔଷଧ ବ୍ୟବହାର, ଜଳବାୟୁ ପରିବର୍ତ୍ତନ, ବିଷାକ୍ତ ବାୟୁମଣ୍ଡଳ, ଜିନ୍ସ କପଡ଼ାର ବ୍ୟବହାର ଓ ଫାଷ୍ଟଫୁଡ୍ ଖାଇବା ଯୋଗୁଁ ବ୍ୟାପୁଛି ଚର୍ମରୋଗ। କ୍ୟାପିଟାଲ ହସ୍ପିଟାଲରୁ ମିଳିଥିବା ସୂଚନା ଅନୁଯାୟୀ ଗତ 5 ବର୍ଷ ପୂର୍ବେ ହସ୍ପିଟାଲକୁ ଦୈନିକ 100ରୁ 180 ଭିତରେ ଚର୍ମରୋଗୀ ଆସୁଥିଲେ। ଏବେ ଦୈନିକ ରୋଗୀ ସଂଖ୍ୟା ପ୍ରାୟ 450ରୁ 500 ପର୍ଯ୍ୟନ୍ତ ଗଲାଣି। ହସ୍ପିଟାଲରେ ଚର୍ମ ରୋଗୀଙ୍କ ବହୁତ ଭିଡ଼ ହେଉଛି। ଏବେ ହସ୍ପିଟାଲକୁ ଆସୁଥିବା ରୋଗୀଙ୍କ ମଧ୍ୟରେ ପ୍ରାୟତଃ 80% ଏହି ରୋଗୀ। ଏବେ କଷ୍ଟକର ହେଲାଣି ଚର୍ମରୋଗ ନିୟନ୍ତ୍ରଣ। ରୋଗୀ ଡାକ୍ତରୀ ପରାମର୍ଶ ନେଉନାହାନ୍ତି, ଔଷଧ ଦୋକାନକୁ ଯାଇ ମନଇଚ୍ଛା ଔଷଧ ଓ ମଲମ ଲଗାଉଛନ୍ତି। ଏହାର ମାତ୍ରା ସମ୍ପର୍କରେ ସେମାନେ ମଧ୍ୟ ଅଜଣା। ଫଳରେ ପରବର୍ତ୍ତୀ ସମୟରେ ଶରୀର ରୋଗ ପ୍ରତିରୋଧକ ଶକ୍ତି ହରାଉଛି। ରୋଗ ବଢ଼ିଲା ପରେ ସେମାନେ ଡାକ୍ତରଙ୍କ ପାଖକୁ ଆସୁଛନ୍ତି। ତେଣୁ ଲୋକେ ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ବ୍ୟବହାର କରନ୍ତୁନି। ଏବେ ବାୟୁମଣ୍ଡଳ ପ୍ରଦୂଷଣ, ଜୀବନଶୈଳୀରେ ପରିବର୍ତ୍ତନ ଓ ଶିଳ୍ପାଞ୍ଚଳ ବୃଦ୍ଧି ଯୋଗୁଁ ଏକ୍ଜିମା ବଢୁଛି। ଚର୍ମ ଶୁଷ୍କ ରହିବା ଦ୍ୱାରା ଏହା ବଢ଼ିଥାଏ। ତେଣୁ ନିୟମିତ ଶରୀରରେ ନଡ଼ିଆ ତେଲ ଲଗାଇବା ଦରକାର। ସେହିପରି ଶରୀରରେ ଝାଳ ଜମି ରହିଲେ ଯାଦୁ ହୋଇଥାଏ। ଏହାର ମୂଳ କାରଣ ହେଉଛି ଚିପା ପୋଷାକ ସହ ଜିନ୍ସ ପିନ୍ଧିବା। ଏବେ ହଷ୍ଟେଲରେ ରହୁଥିବା ପିଲାଙ୍କୁ ବେଶୀ କାଛୁ କୁଣ୍ଡିଆ ହେଉଥିବା ଦେଖାଯାଉଛି, କାରଣ ସେମାନେ ଅଧିକାଂଶ ସମୟରେ ପରିଷ୍କାର ପରିଚ୍ଛନ୍ନ ରହୁନାହାନ୍ତି, ମଇଳା କପଡ଼ା ବ୍ୟବହାର କରୁଛନ୍ତି। ନିୟମିତ ହଷ୍ଟେଲ ପିଲା ଚର୍ମ ରୋଗରେ ସଂକ୍ରମିତ ହୋଇ ବହୁ ସଂଖ୍ୟାରେ ହସ୍ପିଟାଲକୁ ଆସୁଛନ୍ତି। ତେଣୁ ଅଭିଭାବକମାନେ ଏହି ପ୍ରତି ଦୃଷ୍ଟି ଦେବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ମୁଁ କ୍ରିଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।